ବର୍ତ୍ତମାନର ବଡ଼ ଖବର ଆସୁଛି ବଲଣ୍ଡାରୁ। ବିଜେପୁର ବଲଣ୍ଡାଠାରେ ଏସି ବସ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ସମ୍ବଲପୁର ପଦ୍ମପୁର ନୂଆପଡ଼ା ଭାୟା ବିଜେପୁର ଯାଉଥିବା ସରକାରୀ ଏସି ବସ୍ରେ ଆଜି ସନ୍ଧ୍ୟା ପାଖାପାଖି 5ଟାରୁ 5:30 ମଧ୍ୟରେ ବଲଣ୍ଡା ନିକଟରେ ହଠାତ୍ ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇ ଭୟାନକ ନିଆଁ ଲାଗିଯାଇଥିଲା। ବସ୍ର ଡ୍ୟାସବୋର୍ଡରୁ ଧୂଆଁ ବାହାରିବା ପରେ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ବସ୍ ଭିତରୁ ସେମାନେ ତୁରନ୍ତ ବାହାରି ଆସିଥିଲେ। ଘଟଣା ସମୟରେ ବସ୍ରେ ଥିବା ଯାତ୍ରୀମାନଙ୍କ ସଚେତନତା ଓ ଚାଳକଙ୍କ ସହଯୋଗରେ ଲୋକେ ନିଜର ଜୀବନ ବଞ୍ଚାଇବାରେ ସଫଳ ହୋଇପାରିଛନ୍ତି। ସୌଭାଗ୍ୟବଶତଃ କୌଣସି ପ୍ରାଣହାନି ହୋଇନାହିଁ, କିନ୍ତୁ ବସ୍ର ସାମ୍ନାରେ ଅଗ୍ନିର ପ୍ରଭାବ ପଡ଼ିଥିବା ସୂଚନା ମିଳିଛି। ସୂଚନା ପାଇ ବିଜେପୁର ଦମକଳ ବାହିନୀ ଅଶ୍ବିନୀ ସାହୁ, ମଳୟ ପ୍ରସାଦ ସାହୁ, କମଳ ସ୍ୱାଇଁ, ସତ୍ୟଜିତ ମହାଲିଙ୍ଗ, ହେମନ୍ତ କୁମାର ପ୍ରଧାନ, ଅମରଜିତ ଡୁମଡୁମ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ବସ୍ ଭିତରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିଛନ୍ତି। ଅଗ୍ନିକାଣ୍ଡର ସଠିକ୍ କାରଣ ଖୋଜିବା ପାଇଁ ଅନୁସନ୍ଧାନ ଜାରି ରହିଛି।